ପାଟଣାରେ ବିଜେପି ଯୁବ ମୋର୍ଚ୍ଚାର ନମୋ ଯୁବ ମତଦାତା ବୈଠକ। ପାଟଣା ବୈତରଣୀ ନଦୀ କୂଳରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସବୀର ଦାସଙ୍କ ନେତୃତ୍ୱରେ ପାଟଣା ମଣ୍ଡଳର 38ଟି ବୁଥର ପ୍ରତି ବୁଥରୁ 10 ଜଣ ଲେଖାଏଁ ଯୁବ ମତଦାତାଙ୍କୁ ନେଇ ପାଟଣା ମଣ୍ଡଳର ନମୋ ଯୁବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଶତାଧିକ ଯୁବ କର୍ମୀ, ଯୁବ ମୋର୍ଚ୍ଚା ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରତି ବୁଥରେ ଯୁବ ମୋର୍ଚ୍ଚାର କର୍ମୀ ସକ୍ରିୟତାର ସହିତ କାର୍ଯ୍ୟ କରି ନିର୍ବାଚନରେ ପଦ୍ମଫୁଲକୁ ଜୟଯୁକ୍ତ କରାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିବା ଜଣାଯାଇଛି। ଏହି ସମାବେଶରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ପାଟଣା ନିର୍ବାଚନ ମଣ୍ଡଳ ଯୁବ ମୋର୍ଚ୍ଚା ସଂଯୋଜକ ଅଶ୍ୱିନୀ ମହାନ୍ତ, ପାଟଣା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ନିତେଶ ମହାନ୍ତ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଯୁଧିଷ୍ଠିର ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗତିକୃଷ୍ଣ ପାତ୍ର, ମଣ୍ଡଳ ଯୁବ ମୋର୍ଚ୍ଚା ଉପସଭାପତି ବ୍ରଜବନ୍ଧୁ ସେଠୀ, ସାଧାରଣ ସମ୍ପାଦକ ଅଭୟ ବେହେରା, ସମ୍ପାଦକ ପ୍ରିୟରଞ୍ଜନ ମହାନ୍ତ, ଚନ୍ଦ୍ରମୋହନ ସେଠୀ, କୋଷାଧ୍ୟକ୍ଷ ଚିନ୍ମୟ ବେହେରାଙ୍କ ସମେତ ସମସ୍ତ ପଞ୍ଚାୟତ ସଂଯୋଜକ ଏବଂ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ଯୁବ ମୋର୍ଚ୍ଚା କର୍ମୀଙ୍କ ଦ୍ୱାରା ପାଟଣା ବଜାରରେ ବାଇକ୍ ରାଲିରେ ଏକ ଶୋଭାଯାତ୍ରା ବାହାରିଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।